ରିଙ୍କି, ତୋ ଦାଦାଙ୍କ ଗାଡ଼ି ଲେଫ୍ଟ ଟର୍ନ ନେଇକି ଚାଲିଗଲା।
ଖୁସି ହେବା ଦରକାର ନାହିଁ। ହଁ, ସେ ସର୍ଟକଟ୍ ନେଲେ ଆଉ ବହୁତ ଜଲ୍ଦି ଆମ ଗାଡ଼ି ଆଗରେ ଆସି ପହଞ୍ଚିଯିବେ।
ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି। ଆମେ ଦି ଜଣ ପରସ୍ପର କେବେ ଦେଖା ହେଇଛେ?
ପିହୁ, କ'ଣ ହେଇଛି ତୋର? ପିହୁ, ତୁ କାହିଁକି ଏମିତି କଥାବାର୍ତ୍ତା କରୁଛୁ? ମୁଁ କିଛି ବି ବୁଝିପାରୁନି। ରହ ପିହୁ, ପିହୁ ଦେଖ, ମୁଁ ତୋ ପଛରେ ଧାଇଁ ପାରିବିନି। କାହିଁକି ତୁ ଏମିତି ନଚିହ୍ନିଲା ଭଳି ହଉଛୁ? ହଁ, କ'ଣ ହେଇଛି ତୋର?
ଜାଣିବାକୁ ଚାହୁଁଛୁ ତ ମୁଁ ତୋ ସାଙ୍ଗରେ ଏମିତି କାହିଁକି ବିହେଭ୍ କରୁଛି? ରହ, ଦେଖାଉଛି ତତେ। ଦେଖ, ଭଲ ଭାବରେ ଦେଖ, ଇଏ କ'ଣ? ମୁଁ ଶୁଣିଲି ଆରତୀ ଜୟଶଙ୍କରଙ୍କ ଘରେ ତୋର ବାହାଘର ହଉଛି, ସେଥିପାଇଁ ରାକ୍ଷୀକୁ ତୋର ଜାତକ ମେଳନର ଫଟୋ ମାଗିଥିଲି। ରାକ୍ଷୀ ମୋତେ ଫଟୋ ଦେଲା, ଆଉ ମୁଁ କ'ଣ ଦେଖିଲି? ଏଇ ଅଭଦ୍ରକୁ। ମୁଁ କିଛି ବୁଝିପାରୁନି ରାନୀ, ତୋର ପ୍ରୋବ୍ଲେମ୍ କ'ଣ? କ'ଣ ହେଇଛି ତୋର? ଦେଖ, ତୋର ଯଦି କିଛି ବି ପ୍ରୋବ୍ଲେମ୍ ଅଛି ତୁ ମୋ ସାଙ୍ଗରେ ସେୟାର କରିପାରିବୁ। କହ ନା ୟାର, କ'ଣ ହେଇଛି? ତୁ ସେ ବୁଢ଼ା ସାଙ୍ଗରେ କାହିଁକି ବାହା ହଉଛୁ?
ରାନୀ, ହଁ ରାନୀ, କହ।
ଅଙ୍କଲ, ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ବାବା ଯେଉଁ ଟଙ୍କା।
ଆରେ ହଁ ରାନୀ, କଥା କ'ଣ କି, ମୋର ୱେ ଅଫ୍ ଟକିଂ ଟିକେ ଅଲଗା ଆଉ ଅନ୍ୟମାନଙ୍କ କଥା ଟିକେ ଅଲଗା। ସେତେବେଳେ ପ୍ରୀତି ଆକାଉଣ୍ଟସ୍ ଚେକ୍ କରୁଥିଲା, ସେଇଥିପାଇଁ ସେ ସୁରେଶକୁ ଏଣୁତେଣୁ ଟିକେ କହିଦେଇଛି। ଆକ୍ଚୁଆଲି ବଜେଟ୍ କେତେ ଥିଲା ଆଉ ସୁରେଶ ତାକୁ କେତେ କମ୍ରେ କରିପାରିଛି, ସେ କଥାଟା ମୁଁ ପ୍ରୀତିକୁ ବୁଝାଇ ଦେଇଛି। ଆକ୍ଚୁଆଲି ୟୁନିଭର୍ସିଟି ଭଳିଆ ଗୋଟେ ବଡ଼ ଅର୍ଗାନାଇଜେସନକୁ ବୁଝିବା ଏତେ ଛୋଟ କଥା ନୁହଁ। ତାକୁ ହ୍ୟାଣ୍ଡେଲ୍ କଲାବେଳେ କିଛି କଥାରେ ପ୍ରୀତି ଟିକେ ଇରିଟେଟ୍ ହେଇଯାଉଛି। ତେବେ ତୁ ଜମା ବ୍ୟସ୍ତ ହନା, ମୁଁ ତା ସହିତ ଆଉ ଥରେ କଥା ହେବି, ତାକୁ ଭଲ ଭାବରେ ବୁଝେଇଦେବି। ହେଲା, ତୁ ମନ ଦୁଃଖ କରନି।
ଅଙ୍କଲଙ୍କ କଥାରୁ ଲାଗୁଛି ରଥଯାତ୍ରା ବଜେଟକୁ ନେଇ ବାପାଙ୍କ ଉପରକୁ ଆଙ୍ଗୁଠି ଉଠାଯାଇଛି ଆଉ ସେଇଥିପାଇଁ ତାଙ୍କୁ ଇନସଲ୍ଟ କରାଯାଇଛି। ଏମିତି ସମୟରେ ମୁଁ ଯଦି ଅଙ୍କଲକୁ ବାପା ଯେଉଁ ଲୋନ୍ ଆଣିଥିଲେ ସେ କଥା କହିବି, ତାହେଲେ ସେମାନେ ସମସ୍ତେ ମିଶିକି ବାପାଙ୍କୁ ଆହୁରି ନୀଚା ଦେଖିବେ। ତାଙ୍କୁ ଇନସଲ୍ଟ କରିବାକୁ ଗୋଟିଏ ସୁଯୋଗ ବି ହାତଛଡ଼ା କରିବେନି ଆଉ ବାପା ଏସବୁ ସହିପାରିବେନି।
ହ୍ୟାଲୋ ରାନୀ, ତୁ ଶୁଣୁଛୁ ତ ମୋ କଥା?
ଆଜ୍ଞା ଅଙ୍କଲ।
ମାରେ, ସୁରେଶ ଏବେ ବହୁତ ଡିଷ୍ଟର୍ବ ଅଛି, ତୁ ତାର ଯତ୍ନ ନେବୁ, ହେଲା? ପିଲାମାନେ ବଡ଼ ହେଇଗଲା ପରେ ବାପା ମାଙ୍କର ଯତ୍ନ ନିଅନ୍ତି।
ଆଜ୍ଞା, ଠିକ୍ ଅଛି ଅଙ୍କଲ, ମୁଁ ଫୋନ୍ ରଖୁଛି।
ହଁ, okay, bye, good day.
Hello, ମୁଁ ତୋତେ କିଛି ପଚାରୁଛି ପରା, ତୁ ଚୁପ୍ କାହିଁକି ରହିଛୁ? କିଛି କହୁନୁ କାହିଁକି? ମୋତେ କହିବୁ ତୁ ସେ ବୁଢ଼ା ସାଙ୍ଗରେ କାହିଁକି ବାହା ହଉଛୁ? କ'ଣ କିଛି ପଇସା ପତ୍ରର ପ୍ରୋବ୍ଲେମ୍ ଅଛି କି?
ନାଇଁ ପିହୁ, ତୁ ଯାହା ଭାବୁଛୁ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ସେ ମୋର ପସନ୍ଦ।
ହଁ, ସେ ତ ପସନ୍ଦ ଲାଗିବା ପାଇଁ ଏକଦମ ଯୋଗ୍ୟ। ସେ ଦେଖିବାକୁ କ୍ୟୁଟ୍, ହ୍ୟାଣ୍ଡସମ୍। ଓ ମାଇ ଗଡ୍, ଯାହା ହଉ ଏତେ ବର୍ଷ ପରେ ତୁ ତାକୁ ଖୋଜି ପାଇଛୁ। ଶୁଣ ରାନୀ, ମୁହଁରେ ଦାଢ଼ି ରଖିଦେଲେ ମୁହଁର ଭାଙ୍ଗ ଲୁଚି ଯାଏନି। ଅଙ୍କଲ ସିଏ ଅଙ୍କଲ, ବୁଝିଲୁ ତୁ?
ବାସ୍, ବହୁତ ହେଇଗଲା ପିହୁ। ସେ ମୋ ଉଡ୍ ବି ହଜବେଣ୍ଡ, ତୁ ତାଙ୍କୁ ସେମିତି କିଛି ବି କହିପାରିବୁନି।
ଗୁଡ୍ ଲକ୍, ତୁ ତାଙ୍କ ପାଖରେ ମର, ମୁଁ ଯାଉଛି।
ପିହୁ, ପିହୁ, ମୋ କଥା ଶୁଣ। ପିହୁ, ପିହୁ।
ଏ ଜାନ୍ କିଏ? ମୋ ଜାଣିବାରେ ତ ରାଘବ ମାମୁଙ୍କର ଦି ଦି ଥର ଡିଭୋର୍ସ ହେଇସାରିଛି।
ତ ପୁଣି ଇଏ କେଉଁଠୁ ଆସିଲା? ଆଉ ଇଏ ଯଦି ରାଘବ ମାମୁଙ୍କର କେହି ଗର୍ଲଫ୍ରେଣ୍ଡ ହେଇଥାଏ, ତାହେଲେ ୟାକୁ ଛାଡ଼ି ମାମୁଁ ରାନୀଙ୍କ ସହିତ କାହିଁକି ବାହା ହେବା ପାଇଁ ଚାହୁଁଛନ୍ତି?
ये देख दीदी, ये ଶାଢ଼ୀ ଆଉ ବ୍ଲାଉଜ ରାନୀଙ୍କୁ ବହୁତ ଭଲ ଦେଖାଯାଉଥିଲା ଆଉ ରାନୀଙ୍କର ବି ବହୁତ ପସନ୍ଦ ଆସିଛି ଇଏ।
ଆଚ୍ଛା, ବହୁତ ଭଲ କଥା। ଯାହା ହଉ, ଧୀରେ ଧୀରେ ହଉ ପଛେ ସେ ମିଡିଲ କ୍ଲାସ୍ ଝିଅ ତୋ ସ୍ତ୍ରୀ ହେବା ପାଇଁ ନିଜକୁ ପ୍ରିପେୟାର ତ କରୁଛି। ଭଗବାନ କରନ୍ତୁ ତା ଚିନ୍ତାଧାରା ବି ଏମିତି ତୋ ସହିତ ଆଡ଼ଜଷ୍ଟ ହଉ। ରାଜ, କୁଆଡ଼େ ଯାଉଛୁ?
କଲେଜ ଯାଉଛି ମା, ଲାଇବ୍ରେରୀରେ ଟିକେ କାମ ଅଛି।
ରାଜ, ସବୁବେଳେ ଖାଲି କଲେଜ, କ୍ଲାସ୍, ଲାଇବ୍ରେରୀ ଏସବୁ କଥା ଚିନ୍ତା କରିବା ସହିତ ନିଜର ଲାଇଫ୍ କଥା ଟିକେ ବି ଚିନ୍ତା କର। ଲାଇଫରେ ଫନ୍ ରହିବା ବି ନିହାତି ଦରକାର। ଦେଖ ତୋ ରାଘବ ମାମୁକୁ, ଏ ବୟସରେ ବି ସେ ନିଜକୁ ଅପଡେଟ୍ ରଖିଛି।
ମା, ତମେ ମୋତେ ଭଲ ଭାବରେ ଜାଣିଛ।
ହଁ, ଜାଣିଛି, ସେଇଥିପାଇଁ ତ କହୁଛି। ଆଚ୍ଛା, ୱାନ୍ ସେକେଣ୍ଡ, ମୁଁ ଟିକେ ଆସୁଛି। ବାଏ ରାଜ।
ବାଏ ମା।
ଦିଦି ଠିକ୍ କହୁଛି ରାଜ, ଆଜିର ଦୁନିଆ ସହ ତାଳ ଦେଇ ନିଜକୁ ଅପଡେଟ୍ ରଖିବା ନିହାତି ଦରକାର।
Thank you ମାମୁଁ।
ଦିଦିକୁ ତ କହିଥିଲି ଶାଢ଼ୀଟା ରାନୀ ବହୁତ ପସନ୍ଦ ଆସିଛି ବୋଲି, କିନ୍ତୁ ଏସବୁ ପିନ୍ଧିବା ପାଇଁ ରାନୀକୁ ମୁଁ ରାଜି କେମିତି କରେଇବି? ଯାହା ବି ହେଲେ ମୋତେ ରାଜି କରିବା ନିହାତି ଦରକାର।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଏ ରାଜ, ରାଜ କୁଆଡ଼େ ଗଲେ? କଲେଜ ସାରା ଚାରିଆଡ଼େ ଖୋଜି ସାରିଲେଣି, ଗଲେ କୁଆଡ଼େ ସେ? ରାଜ, ରାଜ, ଭଲ ହେଲା ତମେ ଏଇଠି ଦେଖା ହେଇଗଲ। ମୁଁ ତମକୁ କେତେ କୁଆଡ଼େ ଖୋଜି ସାରିଲିଣି। ଆଚ୍ଛା, ତମେ ତମ ଗାଡ଼ି ଆଣିଛ ତ? ବଡ଼ ଗାଡ଼ି।
ବଡ଼ ଗାଡ଼ି?
ଆରେ ହଁ, ସେଇ ଗାଡ଼ି ଆଜି ଆଣିଛ ତ?
ହଁ, ଆଣିଛି।
ଠିକ ଅଛି, ଚାଲ, ଜଲ୍ଦି ଚାଲ।
କିନ୍ତୁ କୁଆଡ଼େ?
ଆସ।
ଶୁଣ ରାନୀ, ଆଗ କୁଆଡ଼େ ଯିବା ତ କୁହ।
ଓହୋ, କୁଆଡ଼େ ଗୋଟେ ଯିବା, ବାସ୍ ସେତିକି। ଚାଲ ଏବେ ଜଲ୍ଦି। ରାଜ, ଚାଲ, ଜଲ୍ଦି ଚାଲ, ଚାଲ ଚାଲ ଜଲ୍ଦି।
ରାନୀ, ରାନୀ, କୁଆଡ଼େ ଟାଣି ନେଉଛ ମୋତେ? କ'ଣ ହେଇଛି ତ କୁହ।
ତୁମେ ଆଗ ଆସ ତ।
ରାନୀ, ଏ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି।
ଓହୋ, ତମେ 2 ମିନିଟ୍ ଚୁପ୍ ହେଇକି ଏଇଠି ଠିଆ ହୁଅ ନା ପ୍ଲିଜ୍।
ହଁ, କିନ୍ତୁ କ'ଣ ହେଇଛି ତ କୁହ, ମୋର କ୍ଲାସ୍ ଟାଇମ୍ ହେଲାଣି।
ଆୟୁଷ, ବାହାରକୁ ଆସ।
ଆୟୁଷ, ତମେ?
ଧୀରେ, ତମେ ଦି ଜଣ ପରେ ପାଟି କରିବ।
ଗାଡ଼ି କାଇଁ?
ରାଜ, ତମ ଗାଡ଼ି କାଇଁ?
ପାର୍କିଂରେ ଅଛି, ଆଉ କୋଉଠି ରହିବ?
ତାହେଲେ ଚାଲୁ ନା, ଏଠି କ'ଣ କରୁଛ? ଚାଲ ଚାଲ, ଜଲ୍ଦି ଚାଲ।
What is this nonsense? Rani, ରୁହ, ତମମାନେ ଏସବୁ କ'ଣ କରୁଛ?
ରାଜ, ମୁଁ ତମକୁ ସବୁ କହିବି, ହେଲେ ଏବେ ନୁହେଁ, ପରେ। ଆସ, ତମେ ଏବେ ଜଲ୍ଦି।
ଆରେ
ରାଜ ସାର୍, ଚାଲନ୍ତୁ।
ରାଜ, ଚାଲ, ଗାଡ଼ି ଷ୍ଟାର୍ଟ କର।
ନା, ଯୋଉ ପର୍ଯ୍ୟନ୍ତ ତମେ ମୋତେ ନ କହିଛ କି ଆମେମାନେ କୁଆଡ଼େ ଯାଉଛନ୍ତି, ମୁଁ ଏଠୁ ଗୋଟେ ଇଞ୍ଚ ବି ଗାଡ଼ି କୁଆଡ଼େ ଗଡ଼େଇବିନି।
ଠିକ୍ ଅଛି। ଆପଣ ଜାଣିଛନ୍ତି ନା ସାର୍, ଆୟୁଷ ଆଉ ରିଙ୍କି ପରସ୍ପରକୁ ଭଲ ପାଆନ୍ତି?
ହଁ, ଜାଣିଛି ତ।
ବ୍ରୋ, ଆୟୁଷ ପାଖରେ ଯେତିକି ଟଙ୍କା ନାହିଁ ସେତିକି ଟଙ୍କା ତା ଘର ଲୋକଙ୍କ ପାଖରେ ଅଛି। ସେଇଥିପାଇଁ ତ ଯେତେବେଳେ ଆୟୁଷ ରିଙ୍କି ଘରକୁ ଗଲା ତା ବାହାଘର ବିଷୟରେ କଥା ହେବା ପାଇଁ, ତାଙ୍କ ଘର ଲୋକ ରାଗିଗଲେ ଭାଇ।
ଆରେ ସେମିତି କ'ଣ କହୁଛ, ସିଧା କଥା କୁହ ନା। ରିଙ୍କିର ପ୍ୟାରେଣ୍ଟସ୍ ରିଙ୍କିର ବାହାଘର ଆଉ ଗୋଟେ ଜାଗାରେ ଠିକ୍ କରିସାରିଛନ୍ତି, କିନ୍ତୁ ଏ ଦି ଜଣ ଯାକ ପରସ୍ପରକୁ ଛାଡ଼ିକି ରହିପାରିବେନି। ସେଥିପାଇଁ ଦି ଜଣ ଯାକ ଘରୁ ଲୁଚିକି ଚାଲି ଆସିଛନ୍ତି, ଆଉ ଆମେମାନେ ତାଙ୍କୁ ହେଲ୍ପ କରୁଛେ।
ବ୍ରୋ, ଏସବୁ ଘର ଲୋକଙ୍କୁ ଜଣେଇକି କରିବା ଇମ୍ପସିବଲ। ସେଇଥିପାଇଁ ସେମାନେ ଏଇଠିକି ଚାଲି ଆସିଛନ୍ତି, ଆମ ପାଖକୁ ଚାଲି ଆସିଛନ୍ତି।
ଆଜି ସେ ପିଲା ସହିତ ରିଙ୍କିର ଏଙ୍ଗେଜମେଣ୍ଟ ଥିଲା, ସେଇଥିପାଇଁ ଆଜି ଭଳି ଦିନରେ ରିଙ୍କି ଲୁଚି ଛପିକି ପଳେଇ ଆସିଛି।
ଏବେ ତ ପ୍ଲିଜ୍ ଚାଲନ୍ତୁ।
ତାମାନେ ଏସବୁର ଅର୍ଥ ଆମେମାନେ ଏବେ ଯାଉଛନ୍ତି ରିଙ୍କିର ପ୍ୟାରେଣ୍ଟସକୁ ବୁଝେଇବା ପାଇଁ, ଏହା ତ?
ହେ ଭଗବାନ, ରାଜ, ତମେ ଯୋଉ ବୋରିଂକୁ ସେଇ ବୋରିଂ ହେଇକି ରହିଗଲ।
ମାନେ?
ମାନେ ଆମେ ରିଙ୍କିର ପ୍ୟାରେଣ୍ଟସକୁ ବୁଝେଇବାକୁ ଯାଉନେ, ଆମେ ରିଙ୍କି ଆଉ ଆୟୁଷକୁ ବାହା ହେବା ପାଇଁ ହେଲ୍ପ କରିବାକୁ ଯାଉଛେ।
What?
What?
ଆରେ ନାଇଁ, ମାନେ ଘରେ କାହାକୁ କିଛି ନ ଜଣେଇକି ବାହାଘର?
ଆଉ କିଛି ବି ରାସ୍ତା ନାହିଁ ରାଜ, କାହିଁକି ନା ଯାହା ସବୁ ବି ରାସ୍ତା ଥିଲା ରିଙ୍କି ସେ ସବୁ ଆପ୍ଲାଏ କରିସାରିଛି ତାଙ୍କ ଘର ଲୋକଙ୍କୁ ବୁଝେଇବା ପାଇଁ।
ପ୍ଲିଜ୍ ସାର୍, ପ୍ଲିଜ୍ ଗାଡ଼ି ଚଲାନ୍ତୁ, ଆମକୁ ବଞ୍ଚାନ୍ତୁ।
ରାଜ, ପ୍ଲିଜ୍ ଚାଲ ଏବେ।
ସାର୍, ଜଲ୍ଦି ଚାଲନ୍ତୁ।
ଆରେ ୟାର, ଚାଲ।
ଓକେ, ଚାଲ।
ହଁ, ମୁଁ ଅଛି ନା, ମୁଁ ଦେଖୁଛି ମା, ବେଶୀ ଦୂରକୁ ଯାଇନଥିବେ, ମୁଁ ତାଙ୍କୁ ଧରିନେବି। ହଁ।
ରିଙ୍କି, ସେ ତମ ବାପା ନା?
ରିଙ୍କି, ରିଙ୍କି, ରିଙ୍କି!
ଆୟୁଷ, ମତେ ଲାଗୁଛି ମାମା ଆମକୁ ଦେଖି ସାରିଲେଣି, ଜଲ୍ଦି ନଇଁ ପଡ଼ୁ।
ରାଜ, ରାଜ, ଜଲ୍ଦି ଚଲାଅ, ନାଇଁ ତ ସବୁ ପରିଶ୍ରମ ପାଣିରେ ପଡ଼ିଯିବ।
ସାର୍, ସାର୍, ଟିକେ ଜଲ୍ଦି ଚଲାନ୍ତୁ, ଜଲ୍ଦି।
ରିଙ୍କି, ତମ ପ୍ୟାରେଣ୍ଟସ୍ ଆମକୁ ଫଲୋ କରୁଛନ୍ତି।
ଆରେ ଜଲ୍ଦି ଗାଡ଼ି ଚଲା, ଆମକୁ ଶୀଘ୍ର ଯାଇ ସେ ଗାଡ଼ିକି ଅଟକେଇବାକୁ ପଡ଼ିବ।
ପଛରେ ଆଉ ଗୋଟେ ଗାଡ଼ି ବି ଆସିଗଲାଣି, ଇଏ ପୁଣି କାହା ଗାଡ଼ି?
ମୋ ଦାଦାଙ୍କ ଗାଡ଼ି ସାର୍, ସେଥିରେ ମୋ ଦାଦା ଆଉ ମାମୁଁ ଦି ଜଣ ଯାକ ଆସୁଛନ୍ତି।
ରିଙ୍କି, ତମ ପୁରା ଖାନଦାନ ଆମ ପଛରେ ପଡ଼ିଗଲାଣି, ୟାଙ୍କଠୁ ବଞ୍ଚିବା ବଡ଼ ମୁସ୍କିଲ।
ରାଜ ସାର୍, ପ୍ଲିଜ୍ ଜଲ୍ଦି ଚଲାନ୍ତୁ।
ରାଜ, ରାଜ, ଗାଡ଼ି ଜଲ୍ଦି ଚଲାଅ।
ରାଜ ସାର୍, ଜଲ୍ଦି ଗାଡ଼ି ଚଲାନ୍ତୁ, ପ୍ଲିଜ ଜଲ୍ଦି ଚଲାନ୍ତୁ।
ରାଜ, ତମେ କ'ଣ ଆମକୁ ମାରିବ ନା କ'ଣ? ଏମିତି ବୁଢ଼ାଙ୍କ ଭଳି ଗାଡ଼ି ଚଲେଇଲେ ସେମାନେ ଆମକୁ ଧରି ନେବେ, ଆମେ ଫସିଯିବା। ତାପରେ ଆୟୁଷ ଆଉ ରିଙ୍କିର ଅବସ୍ଥା କ'ଣ ହବ ତମେ ବୁଝିପାରୁଛ ତ?
ଆରେ ମୁଁ ତ ଗାଡ଼ି ଚଲାଉଛି, ତମମାନେ ଏମିତି ବ୍ୟସ୍ତ ହେଲେ କ'ଣ ହବ?
ରାଜ, ଟିକେ ସ୍ପିଡ ଚଲା ୟାର, ଟିକେ ସ୍ପିଡ ଚଲା ୟାର, ପ୍ଲିଜ।
ଠିକ୍ ଅଛି, ଠିକ୍ ଅଛି, ଚଲାଉଛି।
ରାଜ ସାର୍, ଜୋରେ ଜୋରେ ଚଲାନ୍ତୁ।
ଆଜି ଆମେ ନିଶ୍ଚୟ ଧରା ପଡ଼ିଯିବା।
ରିଙ୍କି, ତୋ ଦାଦାଙ୍କ ଗାଡ଼ି ଲେଫ୍ଟ ଟର୍ନ ନେଇକି ଚାଲିଗଲା।
ଖୁସି ହେବା ଦରକାର ନାହିଁ। ହଁ, ସେ ସର୍ଟକଟ୍ ନେଲେ ଆଉ ବହୁତ ଜଲ୍ଦି ଆମ ଗାଡ଼ି ଆଗରେ ଆସି ପହଞ୍ଚିଯିବେ।
ମୁଭି ଦେଖିବାକୁ ଯିବା?
What?
ହଁ ୟାର, ଚାଲ ଆମେ ସମସ୍ତେ ମୁଭି ଦେଖିବାକୁ ଯିବା, ସମସ୍ତେ ମିଶିକି।
ବାह, କେତେ ବଢ଼ିଆ ପ୍ଲାନ୍ କଲ, ଫାଣ୍ଟାଷ୍ଟିକ୍, ମାଇଣ୍ଡ ବ୍ଲୋଇଂ। ଠିକ୍ ଅଛି, ଆମେ ମୁଭି ଦେଖିବାକୁ ଯିବା। ଆଉ ଅଙ୍କଲ ଆଣ୍ଟିଙ୍କୁ କ'ଣ କହିବା କହିଲ? ଅଙ୍କଲ ଆଣ୍ଟି, ଆମେ ମୁଭି ଦେଖିବାକୁ ଯାଉଛୁ, ହଁ, ଆମେ ଆସିଲା ପରେ ଚେଜିଂ ଚେଜିଂ ଗେମ୍ ଖେଳିବା।
ରାଜ, ମୋ କଥାକୁ ବୁଝିବାକୁ ଚେଷ୍ଟା ତ କର। ଦେଖ, ଏବେ ଆମେ ହଲ୍ ଯିବା ମୁଭି ଦେଖିବା ପାଇଁ, ଆଉ ରିଙ୍କିର ପ୍ୟାରେଣ୍ଟସ୍ ଭାବି ହିଁ ପାରିବେନି ଯେ ଏଇ ସିଚୁଏସନରେ ଆମେ ହଲ୍କୁ ମୁଭି ଦେଖିବାକୁ ଯାଉଛେ ବୋଲି। ଆଉ ସେଇଥିପାଇଁ ସେମାନେ ଆମକୁ ଢେର ସମୟ ପର୍ଯ୍ୟନ୍ତ ଖୋଜିବେ, ଆଉ ନ ଖୋଜି ପାରିଲେ ସେମାନେ ତାଙ୍କ ଘରକୁ ରିଟର୍ନ କରିବେ। ଆଉ ସେଇ ସମୟରେ ଆମେ ମନ୍ଦିର ପଳେଇଯିବା ବାହାଘର କରିବା ପାଇଁ। ସିମ୍ପଲ। ଏ ରାଘବ ବାବୁ ବିନା ଠିକ୍ ସମୟରେ ଫୋନ୍ କରିବେ। ନାଇଁ ନାଇଁ, ମୁଁ ଏବେ ତାଙ୍କ ସହିତ କଥା ହେବା ଠିକ୍ ହେବନି। ଏକା ସମୟରେ ଏତେ ସବୁ କଥା ମୁଁ ହ୍ୟାଣ୍ଡେଲ୍ କରିପାରିବିନି।
ବାह, କ'ଣ ରାନୀ, ତମ ସପିଂ ପାଇଁ କଲ୍ ଆସିଗଲା ନା?
ସପିଂ ପାଇଁ ଯିବାକୁ ଟାଇମ୍ ନାହିଁ। ରାଜ, ଜଲ୍ଦି ଚାଲ, ଆମେ ମୁଭି ଯିବା।